ଆମେ କୁଆଡେ ଯାଉଛୁ ଆଉ ଆମ ସହିତ ଏମିତି ହେବ ବୋଲି ଆମେ କେବେ ବି ଭାବିନଥିଲୁ। Hello guys, welcome to my mini vlog. ତ ମୁଁ ଆଜି ବହୁତ ହିଁ ଖୁସି, ଏତେ ଖୁସି, ଏତେ ଖୁସି, ମତେ ଲାଗୁଛି ଏମିତି ମୁଁ ପବନରେ। ରୋଡ ସାଇଡ ଗଛ ମାନଙ୍କରେ ଏତେ ସାରା ଫୁଲ ଦେଖି ତ ମୋ ମନ ପୁରା ଗାର୍ଡେନ। ଆପଣ ମାନଙ୍କୁ କହିବାକୁ ହିଁ ଭୁଲି ଯାଇଥିଲି କୁଆଡେ ଆସିଛି, ଆଉ କହିବି କଣ, ଆସିକି ତ ପହଞ୍ଚି ହିଁ ଗଲାଣି। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିନେଲି। ତାପରେ ଭାଇନା ନଥିଲେ ତ ଭାଇନା ଆସିକି ମୋର ଭୋଗ ପୂଜା କରିନେଲେ। ତାପରେ ମୁଁ ଭାଇନାଙ୍କୁ, ତାପରେ ହନୁମାନ ଠାକୁରଙ୍କୁ ଦର୍ଶନ କରିନେଲି। ଆଉ ମନ୍ଦିର ଯାଇଛି ମାନେ ସିନ୍ଦୁର ଚନ୍ଦନ ତ ନ ଲଗେଇବି। ଆମେ ପୂଜା ସାରିକି ଘରକୁ ଚାଲିଲୁ। ଘରକୁ ତ ଯିବାକୁ ଟୋଟାଲି ବି ଇଚ୍ଛା ନଥିଲା, କାହିଁକି ନା ମତେ ମନ୍ଦିର ଆସିବା ବହୁତ ହିଁ ଭଲ ଲାଗେ। ଆମେ ସମସ୍ତେ ମିଶିକି ବାହାରିଥିଲୁ ମାର୍କେଟ ଯିବାକୁ। ଅଧା ବାଟରେ ହିଁ ଆମ ଗାଡିକି ଭୋକ ଲାଗିଲା, ତ ଭାଇ ତାକୁ ଖାଇବାକୁ ଦଉଥିଲେ। ଆଉ ପେଟ ଟିକେ ଗିଳି ଦେଲା ପରେ ଆମେ ଚାଲିଲୁ ମାର୍କେଟ। କିଛି ବାଟ ଯାଇଛୁ କି ନାହିଁ, ପୁଣି ଆମ ଗାଡିକି ଭୋକ ଲାଗିଲା। ମାନେ ପେଟ୍ରୋଲ ଟାଙ୍କି ଦେଖିବାରୁ ହିଁ ତାକୁ ଭୋକ ଲାଗିଲା, ସେଥିପାଇଁ ତାକୁ ପେଟ ଫୁଲ କରି ଆମ ଗାଡି ପେଟ ଖାଇକି ଏମିତି ଉଡ଼ିଲା, 2 ମିନିଟ ଯାଇକି ମାର୍କେଟ। ଏଇଟା କୋଉ ମାର୍କେଟ, ଆପଣ ମାନେ ଯଦି ପାରିକୁଦରେ ହେଇଥିବେ ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କହିପାରିବେ। ଜାଣିନାହାନ୍ତି ଏଇଟା କୋଉ ମାର୍କେଟ, ତ ନିହାତି ଭାବରେ କମେଣ୍ଟ କରିବ, ମୁଁ ନେକ୍ସଟ ବ୍ଲଗରେ ନିଶ୍ଚୟ କହିବି। ମାର୍କେଟରେ ପହଞ୍ଚିକି ଆମେ ଫାଷ୍ଟ ଯାଇଥିଲୁ ଚପଲ ଦୋକାନକୁ, ମାମାର ଚପଲ କିଣିବାର ଥିଲା। ତ ଏଠି ଚପଲ ଦେଖିଲୁ, କିନ୍ତୁ କିଛି ବି ପସନ୍ଦ ହେଲା। ମାର୍କେଟ ଆସିଛୁ ମାନେ ତିନି ଚାରିଟା ଦୋକାନ ନ ବୁଲିଲେ ଯାଇ ଆମ ମନ ଶାନ୍ତି ହବନି। କିନ୍ତୁ ଆମ ସେକେଣ୍ଡ ଦୋକାନରେ ହିଁ ବହୁତ ସାରା ଚପଲ ଦେଖେଇଥିଲେ। ମାମାକୁ ଏଇ ଚପଲଟା ବହୁତ ହିଁ ଭଲ ଲାଗିଲା, ସେ ଆଣିଲା। ମତେ ଟୋଟାଲି ଭଲ ଲାଗୁନଥିଲା, କିନ୍ତୁ ମୁଁ କିଛି କହିଲିନି, କାହିଁକି ନା ତାକୁ ଯୋଉଟା ଭଲ ଲାଗିବ ସେ ସେଇଟା। ତାପରେ ଚାଲିଲୁ ଆମେ ଷ୍ଟେସନାରୀ ଦୋକାନକୁ, ମାମାର କିଛି ଷ୍ଟେସନାରୀ ମାନେ ଚୁଡି ବଗେରା କିଛି। ଏପଟେ ମୁଁ କିଛି ଏମିତି ଜିନିଷ ଦେଖୁଥିଲି, କିନ୍ତୁ ମୁଁ ଏରା ୟୁଜ କରିନି, ତ ଫାଲତୁରେ କାହିଁ ଦେଖିବି। ଏପଟେ ଆସି ମୁଁ ଚୁଡି ଦେଖିଲି, କିନ୍ତୁ ମୋ ପାଇଁକା ଯୋଉ ଚୁଡି ଖୋଜୁଥିଲି ସେଇ ଚୁଡି ମିଳିଲାନି। ସେଥିପାଇଁ ମୁଁ ଆସିକି ନେଲ ପଲିସ ଦେଖିଲି। ଏଇ ନେଲ ପଲିସ ଟା ସତରେ ମତେ ବହୁତ ହିଁ ଭଲ ଲାଗିଥିଲା, କିନ୍ତୁ ମୁଁ ଆଣିଲିନି, ରଖିଦେଲି। ଦେଖୁ ଦେଖୁ ତ ଏଇ ଚୁଡ଼ିଟା ମତେ ବହୁତ ହିଁ ଭଲ ଲାଗିଲା, କିନ୍ତୁ ମାମା କହିଲେ ଏଇଟା ବେଶୀ ଦିନ ଲାଷ୍ଟିଂ କରୁନି, ସେଥିପାଇଁ ସେ ରଖି। ମୋର ଆଜି କଣ ହେଇଛି କେଜାଣି, ମୁଁ ଯେତିକି ଗ୍ରୀନ କଲର ଜିନିଷ ଦେଖୁଛି ମତେ ସବୁ ହିଁ ଭଲ ଲାଗୁଛି। ନେବି କଣ ନେବି ଖୋଜୁଛି, କିନ୍ତୁ ଯୋଉଟା ନେବି ସେଇଟା ହିଁ ମିଳୁନି। ଚୁଡି ଦେଖୁଥିଲି ତ ମତେ ଏଇ ଶଙ୍ଖାଟା ବହୁତ ହିଁ ଭଲ ଲାଗିଲା। ତ ମାମାଙ୍କୁ କହିଲି, ତୁ କଣ ନେଲେ ନିଏ, ନହେଲେ ନାହିଁ, କିନ୍ତୁ ଏଇ ଶଙ୍ଖାଟା ନିଶ୍ଚୟ ନେବୁ। ମୋ କଥା ରଖି ମାମା ସେ ଚୁଡ଼ିଟାକୁ ଟ୍ରାଏ କଲା, ତ ହାତକୁ ହେଲା, ତ ସେ କହିଲା ହଁ ଏଇଟା ନେବା। ମାମା ଏଠି ତା ଶାଢୀକୁ ମ୍ୟାଚିଂ କଲା ବେଳେ ଚୁଡି ଖୋଜୁଥିଲା, କିନ୍ତୁ ସେ କଲର ମିଳିଲାନି, ସେଥିପାଇଁ ସେ ଏଇ ଦିଟା ହିଁ ଚୁଡି ଆଣିଲା। ତାପରେ ଆମେ ପରିବା ଦୋକାନକୁ ପଳେଇଥିଲୁ, ଆମର କିଛି ପରିବା ଆଣିବାର ଥିଲା, କିନ୍ତୁ ସେ ଭିତରେ ଏମିତି ସ୍ମେଲ ହଉଥିଲା, ମୁଁ ଗୋଟେ ଥର ଆସି ବାହାରେ। ତାପରେ ଭାଇଙ୍କୁ କହିଲି କି ଏଠୁ କିଛି ବି ପରିବା ନେବାର ନାହିଁ, ଚାଲ ଆଉ ଗୋଟେ ଦୋକାନ। ଆମର ଯାହା ବି ପରିବା ନେବାର ଥିଲା ଆମେ ଏଇଠୁ। ଭିଡିଓଟା ବହୁତ ହିଁ ଲମ୍ବା ହେଇଗଲାଣି, ତ ମୁଁ ଖାଲି ଏତିକି ହିଁ କହିଦଉଛି, କାହା ପାଇଁ କେକ୍ ନଉଛ, ମୋର କାହିଁକି ପସନ୍ଦ ହେଲାନି, ଏଇଟା ପାର୍ଟ 2 ରେ ହିଁ ଦେଖିବାକୁ ପାଇବେ।